ସତ୍ୟବ୍ରତ ସ୍ୱାଇଁ। ଆମ ଘର ବେଲପାଳ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ବେଲପାଳ ପଞ୍ଚାୟତର ଆମ ଲୋକାଲ ଏରିଆ। ଏଠି ଯେଉଁ ବ୍ରାହ୍ମଣୀ ନଦୀରେ ପାଣି ପଡ଼ିଥିବାରୁ, ଆମ ଗ୍ରାମ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ, ସେଥିପାଇଁ ପାଣି ଆସିଥିବାରୁ ଆମେ ଆମ ଘରୁ ବାହାରକୁ ପାଦ ଦେଇପାରୁନାହୁଁ। କୁମ୍ଭୀର ଆତଙ୍କ ଯୋଗୁଁ ଆମେ ନିତ୍ୟ ସାମଗ୍ରୀ ଜିନିଷ ଯାହା ସବୁ ଅଛି, ଆମେ ଦୋକାନକୁ ମଧ୍ୟ ଯାଇପାରୁନାହୁଁ। ସରକାରଙ୍କୁ ମୋର ଅନୁରୋଧ, ସିଏ ଯଦି ଆମ ପାଇଁ କିଛି ଏକ ସୁବିଧା କରିବେ, ଆମେ ବହୁତ ଖୁସି ହେବୁ। ଇଏ ପାଣି ନଈ ବଢ଼ି ହେଇଥିବାରୁ ଆମେ ବାହାରକୁ ଯାଇପାରୁନୁ। ଏଠି ଆମର ବହୁତ ଲୋକ ପ୍ରଭାବିତ ହେଇଛନ୍ତି।
ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଏଠି ଆସି?
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କେହି ବି ଆମ ପାଖକୁ ଆସିନାହାନ୍ତି। କିଛି ବି ପ୍ରଶାସନ ତରଫରୁ ଆମର ବର୍ତ୍ତମାନ ନିତ୍ୟ ସାମଗ୍ରୀ ଜିନିଷ ଆମ ପାଖରେ ମହଜୁଦ ନାହିଁ। କିଛି ସରକାରଙ୍କ ତରଫରୁ ଯଦି କିଛି ଆମକୁ ମାନେ କିଛି ସୁବିଧା ମିଳିବ, ତାହେଲେ ଆମେ ନିଶ୍ଚିନ୍ତ ଭାବେ ଖୁସି ହେବୁ।
ମୋ ନାଁ କଳାକର ସେଠୀ। ମୁଁ ଏଇ ବେଲପାଳ ଗ୍ରାମର ଗ୍ରାମ ପଞ୍ଚାୟତର ମୁଁ ଜଣେ ସଦସ୍ୟ। ଆଉ ଆମ ଗାଁର ପାଣି ପ୍ରବଳ ବ୍ରାହ୍ମଣୀ କୂଳରେ ବଢ଼ିଯିବାରୁ ଆମେ କେଉଁଠି ବାହାରକୁ ଯାଇପାରୁନାହୁଁ। ଆଉ କୁମ୍ଭୀର ଆତଙ୍କ ସୃଷ୍ଟିରୁ ଆମେ ବି କେଉଁଠି ପଦାକୁ ବାହାରୁ, ଡାକ୍ତରଖାନା ବି ଯାଇନି। ପର୍ଯ୍ୟନ୍ତ ସରକାରର କିଛି ଯୋଗାଯୋଗ ନାହିଁ। ତେଣୁକରି ଆମେ ବହୁତ ଅସୁବିଧାରେ ଚଳୁଛୁ। ତେଣୁକରି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କଲେ ଆମେ କିଛି ଉପକୃତ ହେଇପାରିବୁ।
ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରେ କେଉଁ ବି ଅଧିକାରୀ ମାନେ
ବନ୍ୟା ଆସିଛି। ବନ୍ୟାରେ ବର୍ତ୍ତମାନ ସାଧାରଣ ଲୋକ ଅସୁବିଧାରେ ପଡ଼ିଛନ୍ତି ଏବଂ ଚାଷ ଜମି ଫସଲ ପ୍ରାୟ ନଷ୍ଟ, ପ୍ରାୟ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ଯେହେତୁ ପୂର୍ବରୁ ଲଘୁଚାପ ବର୍ଷାରୁ ଫସଲ ବୁଡ଼ି ରହିଥିଲା, ଧାନ ଏଠି ମୁଖ୍ୟ ଫସଲ। ତେଣୁ ବର୍ତ୍ତମାନ ବନ୍ୟା ଫସଲ ସମ୍ପୂର୍ଣ୍ଣ ଭାବେ ଯାହା ଆଶା କରାଯାଉଛି ନଷ୍ଟ ହେଇଯିବ ଯଦି ଦିନେ 2 ଦିନ ଭିତରେ ପାଣି ନ ଛାଡ଼େ। ଆଉ ସବୁ ଚାଲିଛି କାର୍ଯ୍ୟକ୍ରମ। ଯେହେତୁ ବନ୍ୟା ଅଛି, ଲୋକ ଟିକେ
କ'ଣ ଲୋକଙ୍କୁ ସୁବିଧା କରାହେଇନି ଏପର୍ଯ୍ୟନ୍ତ? ଲୋକ ବି ଯୋଉ ଅଛନ୍ତି, ଯୋଉ ରାସନ ପାଇଁ ଯାଉଛନ୍ତି, ପାଣିରେ ପଶି ଯାଉଛନ୍ତି, ତା ପାଇଁ କିଛି ଡଙ୍ଗା ବ୍ୟବସ୍ଥା କରାହେଇଛି କି?
ବନ୍ୟା ଘାଟ ବ୍ୟବସ୍ଥା ହେଇଛି, ଘାଟ ଆରମ୍ଭ ହେଇଯିବ। ଯେହେତୁ ଆଜି ବନ୍ୟା ବଢ଼ିଛି, ତେଣୁ ଘାଟର ବ୍ୟବସ୍ଥା ହେଇଯିବ ଆଜି। ଆଉ କାଲି ପାଣି କମ୍ ଥିଲା।
ଗ୍ରାମ ବେଲପାଳ, ଥାନା କେନ୍ଦ୍ରାପଡ଼ା ଜିଲ୍ଲା, ଥାନା ରାଜନଗର। ଆଉ ସରପଞ୍ଚକୁ କହିନି, ସଭ୍ୟକୁ କହିନି, ଏମଏଲଏ କୁ କହିନି, କେହି ଶୁଣିଲେ ନା। ଘର ଭାଙ୍ଗିକିରି ଉଲୁରିକି ପଡ଼ିଲାଣି। ଆପଣମାନେ ଦୟାକରି ଯଦି କ'ଣ ଆମକୁ ସହଯୋଗ ଦେବେ ଦେବେ, ନହେଲେ ଆଉ ଆମେ କିଛି କହିପାରୁନୁ ଅଧିକା। ପାଣିରେ ଠିଆ ହେଇଛୁ ଆଉ ଘର ଭାଙ୍ଗି ଯାଇଛି ଆଉ।
ଆମେ ବହୁତ କାଲି ରାତିରେ ଶୋଇନୁ।
ରାତିରେ ବି କାଲି ଶୋଇନୁ, ପାଣି ସୁଅ ଚାଲିଛି ଦାଣ୍ଡରେ, ବାରିରେ, ସବୁଆଡ଼େ। ଆପଣ ଟିକେ ଆମ କଥା।